ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କ ଅବତାର କୁହାଯାଉଥିବା ଶ୍ରୀକୃଷ୍ଣଙ୍କ ଆରାଧନାର ବିଶେଷ ମାହାତ୍ମ୍ୟ ରହିଛି। ବିଶ୍ୱାସ ରହିଛି, ପବିତ୍ର ମନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରିବା ଦ୍ୱାରା ଦୁଃଖ କଷ୍ଟ ଦୂର ହେବା ସହ ସୁଖ ସମୃଦ୍ଧି ଆସିଥାଏ। ସେଥିପାଇଁ କୋଟି କୋଟି ଭକ୍ତ ଶ୍ରୀକୃଷ୍ଣଙ୍କ ଜନ୍ମ ଅବସରରେ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। ତେବେ ଏହି ପବିତ୍ର ଦିନରେ ଏମିତି କିଛି ରହିଛି, ଯାହା ଭୁଲରେ ବି କରିବା କଥା ନୁହେଁ। କ'ଣ କଲେ ମଙ୍ଗଳ ବଦଳରେ ଅମଙ୍ଗଳ ହୁଏ, ଥରେ ନଜର ପକାନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କଲାବେଳେ ଭୁଲରେ ବି ବାସି କିମ୍ବା ମଉଳି ଯାଇଥିବା ଫୁଲର ବ୍ୟବହାର କରନ୍ତୁ ନାହିଁ। ଯଦି ସମ୍ଭବ ପଦ୍ମଫୁଲ ବ୍ୟବହାର କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୋରୁଙ୍କୁ ବହୁତ ଭଲ ପାଆନ୍ତି। ଜନ୍ମାଷ୍ଟମୀରେ ଭୁଲରେ ବି ଗୋରୁଙ୍କୁ ପିଟାମରା କରନ୍ତୁ ନାହିଁ, ଅନ୍ୟଥା ପୂଜା ଏବଂ ବ୍ରତ ପରେ ବି କୌଣସି ଫଳ ମିଳିବ ନାହିଁ। ଜନ୍ମାଷ୍ଟମୀରେ କଳା ବସ୍ତ୍ର ଧାରଣ କରି ପୂଜାରେ ବସନ୍ତୁ ନାହିଁ। ହଳଦିଆ ରଙ୍ଗ ପିନ୍ଧିବାକୁ ଶୁଭ ବୋଲି କୁହାଯାଏ। ଜନ୍ମାଷ୍ଟମୀରେ ବ୍ରତ ରଖୁଥିବା ମାନସିକଧାରୀ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ମାନସିକଧାରୀ ବ୍ରତର ପୂର୍ବ ଦିନରୁ ପିଆଜ, ରସୁଣ, ଆମିଷ ଆଦି ଖାଦ୍ୟ ତ୍ୟାଗ କରିବା ଆବଶ୍ୟକ। ଜନ୍ମାଷ୍ଟମୀରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ପୂଜାର ପୂର୍ବଦିନ ତୁଳସୀ ପତ୍ର ଛିଣ୍ଡାଇ ରଖିବା ଉଚିତ। Bureau report, Odisha Reporter.